ଦେଖନ୍ତୁ, ଏଇଟା ପଛ ସାଇଡ଼ରେ ବିଧାନସଭା ଅଛି। ଏ ଭାଇ ଭଉଣୀମାନେ ହେଉଛନ୍ତି ଓଡ଼ିଶାରୁ, ଓଡ଼ିଆ ଭାଇ ବେଙ୍ଗଲୋରରେ ମିଳିଗଲେ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ
ଆପଣମାନେ ଦେଖନ୍ତୁ, ମୁଁ ପାର୍କର ଆଉ ଗୋଟେ ସାଇଡ଼କୁ ଆସିଗଲି ଯେ ୟାର ମଧ୍ୟ ଭ୍ୟୁ ବହୁତ ବଢ଼ିଆ ଲାଗିଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏଇଟା ହେଉଛି ବେଙ୍ଗଲୋରର ହାଇକୋର୍ଟ। ତ ଏଇଠି ବହୁତ ବଢ଼ିଆ ଲୋକେସନ୍ ଆଉ ବହୁତ ଲୋକ ମଧ୍ୟ ବୁଲିବା ପାଇଁ ଆସନ୍ତି ଆଉ ବହୁତ ଏଇଠି ପାର୍କ ବି ଅଛି। ତ ଆପଣଙ୍କୁ ବେଙ୍ଗଲୋରର ବିଧାନସଭା ବି ମୁଁ ଆପଣଙ୍କୁ ଦେଖାଇବି। ତ ବହୁତ ବଢ଼ିଆ ଭ୍ୟୁ ଆପଣଙ୍କୁ ମିଳିଯିବ ଏଠି। ବେଙ୍ଗଲୋରର ହାଇକୋର୍ଟ ହେଉଛି ଏଇଟା। କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି, ବହୁତ ବଢ଼ିଆ ଲୋକେସନଟି ଦେଖାଯାଉଛି ଏଇଠି। ଦେଖନ୍ତୁ, ଏଇଟା ପଛ ସାଇଡ଼ରେ ବିଧାନସଭା ଅଛି, ଯେଉଁଠିକି ବହୁତ ବଢ଼ିଆ ଭ୍ୟୁ। ଦେଖନ୍ତୁ ବିଧାନସଭା। ୟାର ଭ୍ୟୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଏ ଭାଇ ଭଉଣୀମାନେ ହେଉଛନ୍ତି ଓଡ଼ିଶାରୁ।
अभी मजा आएगा ना भिड़ू।
ଓଡ଼ିଆ ଭାଇ ବେଙ୍ଗଲୋରରେ ମିଳିଗଲେ। ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିଦିଅନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବହୁତ ଫଲୋଅର୍ସ ବଢ଼ାନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବହୁତ ଆରେ ଚ୍ୟାନେଲ, ଆପଣଙ୍କ ଚ୍ୟାନେଲଙ୍କ ନାଁ କ'ଣ?
Odia Young Blogger.
Odia Young Blogger. Odia Young Blogger subscribe କରିବେ ଆଉ ଏ ଜାଗାକୁ ବୁଲିବାକୁ ଜରୁର ଆସିବେ।
और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ଦେଖିଲେ ତ ସାଙ୍ଗମାନେ, ଓଡ଼ିଆ ଭାଇ ଭଉଣୀମାନେ ମିଳିଗଲେ ଏଇଠି, ବହୁତ ଖୁସି ଲାଗିଲା ଶୁଣି। Thank you. ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ନ୍ୟୁ ଜିନିଷ ଦେଖାଉଛି। ଦେଖନ୍ତୁ ଏଇଟା କ'ଣ। ଆପଣମାନେ ନିଶ୍ଚୟ ଛୋଟବେଳେ ଖାଇଥିବେ। ତ ୟାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ଦେଖି ବହୁତ ଦିନ ପରେ ଏଇଟାକୁ ଦେଖିଲି ମୁଁ, ବହୁତ ଭଲ ଲାଗିଲା। ଆଉ ବିଧାନସଭାକୁ ବୁଲିବା ପାଇଁ ଆଜି ବହୁତ ଲୋକ ଆସିଛନ୍ତି। ଯେହେତୁ ଆଜି ୱିକେଣ୍ଡ, ଆଜି ସଣ୍ଡେ ରହୁଛି, ତ ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ। ଆଉ ଏଇଠି ଓଡ଼ିଶାର ଭାଇ ଭଉଣୀମାନେ ବହୁତ ଆସିଛନ୍ତି। ତ ଆମ ମଧ୍ୟ ଦେଖା ହେଲା, ସେମାନେ ମଧ୍ୟ ବହୁତ ଭଲ ମେସେଜ ଦେଲେ। ତ ଆପଣମାନେ ତ ଦେଖିଲେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି, ଆମ ବ୍ଲଗ୍କୁ ଦେଖିବା ପାଇଁ କେବେ ମିସ୍ କରିବେନି। ଏମିତି ସପୋର୍ଟ ରଖନ୍ତୁ, ଆମେ ସବୁଦିନ ଆପଣଙ୍କୁ ନ୍ୟୁ ନ୍ୟୁ ବ୍ଲଗ୍ ଆଣି ଦେଖେଇବୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି, କେତେ ସୁନ୍ଦର, ବହୁତ ସୁନ୍ଦର ଭ୍ୟୁ ଅଛି। ବେଙ୍ଗଲୋରର କ୍ଲାଇମେଟ୍ ମଧ୍ୟ ବହୁତ ଭଲ ଅଛି। ଯେହେତୁ କ୍ଲାଇମେଟ୍ ଭଲ ଅଛି, ଆଜି ଭିଡ଼ ସବୁ ଜାଗାରେ ରହିଛି ଆଜି। ସାଙ୍ଗମାନେ ଦେଖନ୍ତୁ ୱେଦର କେମିତି ହେଇଛି। ୱେଦର ସାଙ୍ଗକୁ ବିଧାନସଭାର ଭ୍ୟୁ ବହୁତ ମସ୍ତ ଦେଖାଯାଉଛି, ଦେଖନ୍ତୁ ଆପଣମାନେ। ଆଉ ଆଜି ଯେହେତୁ ୱିକେଣ୍ଡ ରହୁଛି, ତ ବହୁତ ଆଜି କ୍ରାଉଡ଼ ମଧ୍ୟ ରହିଯାଉଛି ଏଇଠି। ତ ମେନ୍ ରୋଡ଼କୁ ଲାଗିକିରି ଏଇଟା ଅଛି, ତ ଆପଣଙ୍କୁ ଟ୍ରାଭେଲିଂ ପାଇଁ ମଧ୍ୟ ବହୁତ ସୁବିଧା ହେଇଯିବ। ତ ଆପଣମାନେ ଆସି ବୁଲିବା ପାଇଁ ଚାହିଁବେ ଯଦି ବୁଲି ପାରିବେ। ବହୁତ ମେଟ୍ରୋ ଷ୍ଟେସନ ମଧ୍ୟ ପାଖରେ ଅଛି ଏଇଟା। ଆପଣମାନେ ଦେଖନ୍ତୁ, ମୁଁ ବିଧାନସଭାର ଫ୍ରଣ୍ଟ ସାଇଡ଼କୁ ନେଇ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଦେଖାଯାଉଛି ତିରଙ୍ଗା, ଆମ ତିରଙ୍ଗା ମଧ୍ୟ ବହୁତ ଭଲ ଭାବରେ ଉଡ଼ୁଛି। ସମସ୍ତେ ଜୟ ହିନ୍ଦ ଗୋଟେ ଲେଖିବେ। ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ବିଧାନସଭାର ମୁଁ ଫ୍ରଣ୍ଟରେ ଆସି ଦେଖାଉଛି ବିଧାନସଭା କେତେ ସୁନ୍ଦର ଦେଖାଉଛି। ଇଏ ହେଉଛି ବେଙ୍ଗଲୋରର ବିଧାନସଭା। ଦେଖନ୍ତୁ, କ୍ରାଉଡ଼ ମଧ୍ୟ ବହୁତ ଅଛି। ଯେହେତୁ ଆଜି ୱିକେଣ୍ଡ, ତ ସବୁ ଅଫିସ୍ ଛୁଟି, ତ କ୍ରାଉଡ଼ ବହୁତ ଭରି ରହିଛି। ଅଭିଷେକ ମଧ୍ୟ ସାମ୍ନାରେ ଏଇଠି ଫଟୋ ଉଠାଉଛି। ବିଧାନସଭାର ଅପୋଜିଟ୍ ପାର୍ଶ୍ୱରେ ମଧ୍ୟ ବହୁତ ବଢ଼ିଆ ଭ୍ୟୁ ଅଛି, ଦେଖନ୍ତୁ ଆପଣମାନେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗୁଥିବ, ଲାଇକ୍ ନିହାତି କରିବେ। ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ, ମୁଁ ଏମିତି ଆପଣଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି। ଆଉ ଆପଣମାନେ ଯେମିତି ଭିଡ଼ିଓକୁ ସେୟାର କରୁଥିଲେ, ସେୟାର ବି କରିବେ ଆଉ ଭଲ ଭଲ କମେଣ୍ଟ ଦେବେ। ଆଜିର କେଉଁ ପାର୍ଟଟି ଆପଣଙ୍କୁ ବହୁତ ଭଲ ଲାଗିଲା, ଆପଣ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ସତରେ ବହୁତ କ୍ରାଉଡ଼ ଅଛି ବେଙ୍ଗଲୋରରେ। କ'ଣ ପାଇଁ ୱିକେଣ୍ଡରେ ଏତେ କ୍ରାଉଡ଼ ମୁଁ କେବେ ବି ଦେଖିନଥିଲି ବେଙ୍ଗଲୋରରେ। ବେଙ୍ଗଲୋରରେ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି। ବେଙ୍ଗଲୋରକୁ ମଧ୍ୟ ବହୁତ ବାହାରୁ ଲୋକ ମଧ୍ୟ ଆସି ଦେଖନ୍ତି କି ମଧ୍ୟ ଦେଖନ୍ତୁ, ବାହାରୁ ଲୋକ ଆସନ୍ତି। I think Australia, I think ଆସିଛନ୍ତି। ତ ବହୁତ ଭଲ। ତ ବେଙ୍ଗଲୋରକୁ ଆସିଲେ ବହୁତ ଭଲ ଲାଗେ, ତ ସମସ୍ତଙ୍କୁ ହ୍ୟାପି ବି ଲାଗେ। ଆଉ ୱେଦର ବେଙ୍ଗଲୋର ସବୁବେଳେ ବହୁତ ଭଲ ଥାଏ। ଆପଣମାନେ ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ଜାଗାକୁ ଆପଣମାନଙ୍କୁ ନେଇ ଆସିଲି ଦେଖିବା ପାଇଁ। ଏଇଟା ହେଉଛି କବନ ପାର୍କ ବେଙ୍ଗଲୋର। ଏଇ ପାର୍କରେ ମଧ୍ୟ ବହୁତ ଭିଡ଼ ଥାଏ। ଯେ ଆଜି ୱିକେଣ୍ଡ, ତ କ୍ରାଉଡ଼ ବହୁତ ବହୁତ କ୍ରାଉଡ଼ ଯୋଗୁଁ ଆଜି ବହୁତ ଲୋକମାନେ ଆସିଛନ୍ତି ବୁଲିବା ପାଇଁ। ଏ ପାର୍କଟି ମଧ୍ୟ ବହୁତ ଭଲ। ଆପଣଙ୍କୁ ଏ ପାର୍କର ମୁଁ ସବୁ ସାଇଡ଼କୁ ଯାଇ ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରିବେନି ଆପଣମାନେ। ଆପଣମାନେ ଦେଖନ୍ତୁ କେମିତି ପାର୍କଟି ଦେଖାଯାଉଛି, ବହୁତ ଭଲ ଭ୍ୟୁ ଦେଖାଯାଉଛି ପାର୍କଟି। ଆଉ ପାର୍କଟିରେ ପଶିଲା ମାନେ ବହୁତ କ୍ରାଉଡ଼ ମଧ୍ୟ ଆଜି ଅଛି। ଆଜି ଯେହେତୁ ୱିକେଣ୍ଡ, ତ କ୍ରାଉଡ଼ ଅବଭିୟସଲି ରହିବ, ବାଙ୍ଗାଲୋରରେ କ୍ରାଉଡ଼ ଅଲୱେଜ୍ ରହିଥାଏ। ତ ଆପଣଙ୍କୁ ବହୁତ ସୁନ୍ଦର ନ୍ୟାଚୁରାଲ୍ ଭ୍ୟୁ ଆପଣଙ୍କୁ ମିଳିବ। ବହୁତ ଲୋକ ଆସନ୍ତି, ଛୋଟ ପିଲାରୁ କପଲ୍, ଏଜେଣ୍ଟ ଲୋକ ମଧ୍ୟ ବହୁତ ଆସନ୍ତି। ଦେଖନ୍ତୁ, ପାର୍କଟି ବହୁତ ମସ୍ତ ଦେଖାଯାଉଛି, ବହୁତ ମସ୍ତ, ବହୁତ ନ୍ୟାଚୁରାଲ୍ ଭ୍ୟୁ ଆସୁଛି ପାର୍କରେ। ଗାଇଜ୍, ଦେଖନ୍ତୁ, ମୁଁ ଆଉ ଗୋଟେ ସାଇଡ଼କୁ ଆସିସାରିଛି। ତ ଏ ସାଇଡ଼୍ରେ ମଧ୍ୟ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଉ ଯେଉଁଠି ବି ଦେଖିବେ କ୍ରାଉଡ଼ ଆଉ କପୁଲଙ୍କୁ ଦେଖିବା ପାଇଁ ପଡ଼ିବ। ପାର୍କ ଆସିଛନ୍ତି ମାନେ ତ ସେସବୁ ଦେଖିବା ପାଇଁ ମିଳିବ।
नहीं।
ଆପଣମାନେ ଦେଖନ୍ତୁ, ମୁଁ ପାର୍କର ଆଉ ଗୋଟେ ସାଇଡ଼କୁ ଆସିଗଲି ଯେ ୟାର ମଧ୍ୟ ଭ୍ୟୁ ବହୁତ ବଢ଼ିଆ ଲାଗିଛି। ତ ଆଜି ଏତେ ଭିଡ଼ କ'ଣ ପାଇଁ ମୁଁ ବୁଝିପାରୁନି, ବହୁତ ଭିଡ଼ ରହିଯାଇଛି ଆଜି। ଏତେ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼, ସବୁଆଡ଼େ ଆପଣ କ୍ରାଉଡ଼ ପାଉଛନ୍ତି। ପାର୍କର ଭ୍ୟୁ ମଧ୍ୟ ବହୁତ ବଢ଼ିଆ ହେଉଛି, ବହୁତ ନ୍ୟାଚୁରାଲି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ପାର୍କଟି। କେତେ ଲୋକ ବସିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ କ୍ରାଉଡ଼ ଅଛି, ବହୁତ କ୍ରାଉଡ଼ ଅଛି ଆଜି। ଫ୍ରେଣ୍ଡ, ଆମେ ପାର୍କରୁ ଯାଉଛୁ ରୁମ୍କୁ। ପାର୍କରେ ବୁଲା ବହୁତ ହେଇଗଲା, ମୁଁ ମଧ୍ୟ ବହୁତ ଥକି ଗଲି ଯେ। ଅଭିଷେକ ମଧ୍ୟ ବହୁତ ଥକି ଯାଇଛି, ବିଚାରା ଛୁଆ ବହୁତ ଚାଲିଲା ଯେ ଆଜି ଦିନ ସାରା। ଦେଖନ୍ତୁ, ପାର୍କର ଏବେ ବି ମୋତେ ଯିବା ପାଇଁ ଇଚ୍ଛା ହେଉନି, କ'ଣ ପାଇଁ ନା ୟାର ନ୍ୟାଚୁରାଲ୍ ଯେଉଁ ଭ୍ୟୁଟା ଅଛି ନା, ବହୁତ ମସ୍ତ ଲାଗୁଛି। ସାଙ୍ଗମାନେ, କ'ଣ କହିବେ, ଯେଉଁମାନେ ବି ବେଙ୍ଗଲୋରରେ ଓଡ଼ିଶା ପିଲା ଅଛନ୍ତି ନା, ଆସନ୍ତୁ ନିଶ୍ଚୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ବେଷ୍ଟ ଥିଙ୍ଗ କି ମୋତେ ଆଜି ବହୁତ ଖୁସି ଲାଗିଲା, ଯାହା ହଉ ଆମ ଓଡ଼ିଆ ଭାଇ ଭଉଣୀମାନେ ମୋ ସହିତ ମିଳିଥିଲେ ବ୍ଲଗ୍ କରିବା ଟାଇମ୍ରେ। ବହୁତ କୋଅପରେଟିଭ୍ ସେମାନେ, ବହୁତ ଭଲ କଥା ହେଲେ, ବହୁତ ଭଲ ମେସେଜ୍ ମଧ୍ୟ ଦେଇଛନ୍ତି। Thank you ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, thank you.